ସରକାର ବ୍ୟାନ୍ କରିଥିବା ଲକ୍ଷାଧିକ ଟଙ୍କାର କଫ ସିରପ ଜବତ। କଟକ ଚାନ୍ଦବାଲି ରାସ୍ତାର ଜଗତପୁର ଥାନା ଖରାଖିଆ ନିକଟରୁ ଏହି କଫ ସିରପ ଜବତ କରିଛି ସାଲେପୁର ଅବକାରୀ ବିଭାଗ, ଯାହାର ଆନୁମାନିକ ମୂଲ୍ୟ 3,36,000 ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏହାକୁ ଦୀର୍ଘ 7 ବର୍ଷ ହେବ ବ୍ୟାନ୍ କରାଯାଇଥିବା କହିଛନ୍ତି ସାଲେପୁର ଅବକାରୀ ବିଭାଗ ଇନ୍ସପେକ୍ଟର। କୌଣସି ସୂତ୍ରରୁ ଖବର ପାଇ ସାଲେପୁର ଅବକାରୀ ବିଭାଗର ଉପନିରୀକ୍ଷକ ପାଟ୍ରୋଲିଂ କରୁଥିବା ସମୟରେ କାରଟିକୁ ଅଟକ ରଖି ଯାଞ୍ଚ କରିବାରୁ 12 ପେଟି ବେଆଇନ କଫ ସିରପ ଜବତ କରିବା ସହ ଗାଡ଼ି ଚାଳକକୁ ମଧ୍ୟ ଗିରଫ କରି ଅବକାରୀ ଥାନା ସାଲେପୁରରେ ରଖାଯାଇଛି। ଗାଡ଼ି ଚାଳକ ହେଲେ ଜଗତପୁର ଥାନାର ପୀରବଜାରର ଜିତେନ୍ଦ୍ର ନନ୍ଦୀ। ଜିତେନ୍ଦ୍ର ନନ୍ଦୀକୁ ଗିରଫ କରାଯାଇଥିବା ବେଳେ ଗାଡ଼ି ମାଲିକ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। 12 ପେଟି କଫ ସିରପ ଜବତ ହୋଇଥିବା ବେଳେ ଗୋଟିଏ ପେଟିରେ 160ଟି ପିସ୍ ରହିଛି। ପ୍ରତ୍ୟେକଟି 100 ମିଲିଗ୍ରାମ ବୋଲି ଜଣାପଡ଼ିଛି। ପାଖାପାଖି 1920 ବୋତଲ ଜବତ ହୋଇଥିବା ବେଳେ ଯାହାର ପରିମାଣ 192 ଲିଟର ହେବ ବୋଲି ଅବକାରୀ ବିଭାଗରୁ ସୂଚନା ଦିଆଯାଇଛି। ଏଥିସହ ଏହି ବେଆଇନ କଫ ସିରପ କେଉଁଠୁ ଆସିଲା, କେଉଁଆଡ଼େ ଯାଉଥିଲା ଓ କେତେ ଦିନ ଧରି ଏଭଳି କାରବାର ଚାଲିଛି, ଏ ନେଇ ଅଧିକ ତଦନ୍ତ କରାଯାଉଥିବା ନେଇ ସାଲେପୁର ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କଟକରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।